କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଶୀବାହାଲଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅଧିବେଶ ସହ କଳସ ଯାତ୍ରା ହୋଇଥିବା ବେଳେ ଷୋଡ଼ଶ ପ୍ରହର ନାମଯଜ୍ଞ ସହ ମନ୍ଦିର ପ୍ରତିଷ୍ଠା ଉତ୍ସବ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କାଶୀବାହାଲ ପଞ୍ଚାୟତର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସହ ସଂକୀର୍ତ୍ତନ ଦଳ ପ୍ରତିଷ୍ଠା ଉତ୍ସବରେ ସାମିଲ ଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ ପ୍ରହରୀକର୍ତ୍ତା ଭାବେ ଶ୍ରୀମତୀ ସୌଭାଗ୍ୟ ସରାଫ ଓ ଶ୍ରୀଯୁକ୍ତ ଶ୍ରୀଧେଶ୍ୱର ସରାଫ କାର୍ଯ୍ୟ ତୁଲାଇଥିବା ବେଳେ ଶ୍ରୀମତୀ ନମିତା ବେହେରା ଓ ଶ୍ରୀଯୁକ୍ତ ଅନିଲ କୁମାର ବେହେରା ପୂଜାକର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ କାଶୀବାହାଲ ଗ୍ରାମ କମିଟି ସଭାପତି ଶ୍ରୀଯୁକ୍ତ ପ୍ରଭାକର ବେହେରା, ସମ୍ପାଦକ ଭଗବାନ ସରାଫ, କୋଷାଧ୍ୟକ୍ଷ ଲବଣୀ ତାଣ୍ଡି ପ୍ରମୁଖଙ୍କ ସହ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ବଡ଼ ସୌଭାଗ୍ୟର କଥା କି ମୁଁ ଆଜି କାଶୀବାହାଲର ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ ଆସିଛି। ସେ ମୋ ମତଲବ ଦାଦା ମୋତେ ଆସିବା ପାଇଁ କହିଥିଲେ, ସେଥିପାଇଁ ମୁଁ ଆସିଛି।
ମନ୍ଦିରର କାର୍ଯ୍ୟକ୍ରମ ଚାଲିଛେ। ମହାପ୍ରଭୁ ଏବେ ସ୍ନାନବେଦୀକେ ହେଲେ। ସ୍ନାନବେଦୀ ସରିଲା ପରେ ତାଙ୍କୁ ଚକ୍ଷୁ ଦିଆଯିବ। ଚକ୍ଷୁ ଦିଆଗଲା ପରେ ତାଙ୍କର ନୀଳ କଳେବର କରାଯିବା ଏବଂ ସେ ଜୀବନ୍ୟାସ ପାଇବେ।